ନା ଆମକୁ ଦୃଢ଼ତା ପ୍ରଦାନ କରିଥାଏ, ଏକତା ପ୍ରଦାନ କରିଥାଏ ବା ସ୍ଥିରତା ପ୍ରଦାନ କରିଥାଏ। ମନୁଷ୍ୟ ଜୀବନରେ ମନର ଭୂମିକା ସବୁଠାରୁ ଅଧିକ ଅଟେ। ସବୁଠାରୁ ସର୍ବଶ୍ରେଷ୍ଠ ହେଉଛି ମନର ଭୂମିକା। ଆପଣ ଯେତେ ବି ଯାହା ବି କରୁଛନ୍ତି କରନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, ଆପଣ ସମ୍ପୂର୍ଣ୍ଣ ଆପଣ ଗୋଟିଏ ମାନେ 50,000 ଟଙ୍କାର ବି ଯଦି ଡ୍ରେସ୍ ପିନ୍ଧନ୍ତୁ, ଯଦି ମନଟା ଯଦି ଠିକ ନାହିଁ ତ ତାର ମୂଲ୍ୟ ନାହିଁ। ଆପଣଙ୍କ ପାଖରେ ଯଦି 2 ଲକ୍ଷ ଟଙ୍କା, 2 କୋଟି ଟଙ୍କା, ଆଜିକାଲି ତ ଲକ୍ଷର ମୂଲ୍ୟ କିଛି ନାହିଁ, 2 କୋଟି ଟଙ୍କା ଯଦି ପାଖରେ ବି ଅଛି, ଯଦି ମନଟା ଠିକ ନାହିଁ, ଆପଣ କିଛି ନାହିଁ। ଆପଣ ଅନୁଭବ କରିପାରୁଥିବେ। ଆପଣ ମାନେ ଯୋଉମାନଙ୍କ ପାଖରେ ଲକ୍ଷ ଅଛି ସେମାନେ ଭାବୁଥିବେ ଯୋଉମାନଙ୍କ ପାଖରେ କୋଟି ଅଛି ସେମାନେ ବୋଧେ ମନଟା ତାଙ୍କର ସ୍ଥିର। ଯୋଉମାନେ କୋଟି ଅଛି ସେମାନେ ଭାବୁଛନ୍ତି ନାଇଁ ନାଇଁ, ମୋ ମନଟା ସ୍ଥିର ନାହିଁ, ଯିଏ ଆଉ ଅଧିକ ଥିବ ତା ମନଟା ସ୍ଥିର। କିନ୍ତୁ ବାସ୍ତବରେ ମନ ସ୍ଥିର କରିବା ପାଇଁ ନା ଧନ ନା ଜନ ଇଏ କିଛି ବି ପ୍ରଭାବିତ କରିପାରିବ ନାହିଁ। ଇଏ କିଛି ବି ପ୍ରଭାବିତ କରିପାରିବ, କାହିଁକି ନା ଭୌତିକତା କିଛି ବି ମନକୁ ସ୍ଥିର କରିପାରିବ ନାହିଁ। ଏବଂ ମନକୁ ସ୍ଥିର କରିବା ପାଇଁ କେତେ ବି ଖର୍ଚ୍ଚ କରନ୍ତୁ, ହେଇପାରିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ମନ ଆଧ୍ୟାତ୍ମିକତା ପ୍ରବେଶ ନ କରିଛି, ସ୍ଥିର ହେଇପାରିବ ନାହିଁ। ତ ଯଦି ଆମେ ଏ ବିଷୟକୁ ନେଇକରି କହିପାରିବା ଯେ ଯେଉଁମାନେ ଭକ୍ତି କରନ୍ତି ନାହିଁ, ପୂଜା କରନ୍ତି ନାହିଁ, ଉପାସନା କରନ୍ତି ନାହିଁ, ସେମାନେ ମନ ଦେଇ ପାଠ ପଢନ୍ତି କି ନାହିଁ? ମନ ଦେଇ ପାଠ ପଢିବା ଆଉ ମନକୁ ସ୍ଥିର କରିବା ବହୁତ ଫରକ ରହିଛି। ପାଠ ପଢିବାର ଉଦ୍ଦେଶ୍ୟ ରହିଛି ଏବଂ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ସେ ମନଟାକୁ ସ୍ଥିର ଦେଇଛି, ମନଟା ମନ ଦେଇ ସେ ପାଠ ପଢୁଛି। ଉଦ୍ଦେଶ୍ୟ ସରିଲା ପରେ ମନଟା ଚାଲିଲା। କେବଳ ଉଦ୍ଦେଶ୍ୟ ପରିପୂର୍ଣ୍ଣ କରି ଆମେ ମଧ୍ୟ ବେଳେ ବେଳେ ଉଦ୍ଦେଶ୍ୟ ଦେଇକିରି ମନଟାକୁ ସ୍ଥିର କରୁଛେ କିଛି କିଛି ଉଦ୍ଦେଶ୍ୟରେ, କିନ୍ତୁ ସମ୍ପୂର୍ଣ୍ଣ ସ୍ଥିର ହେଇପାରୁନାହିଁ। ଏବଂ ଯେତେବେଳେ ପର୍ଯ୍ୟନ୍ତ ମନଟା ସମ୍ପୂର୍ଣ୍ଣ ସ୍ଥିର ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ଶତ୍ରୁମାନଙ୍କ ପାଖରେ ହିଁ ଅଛି। ବିଭିନ୍ନ ଶତ୍ରୁମାନଙ୍କ ପାଖରେ ଅଛି। ତେଣୁ ମନଟାକୁ ସ୍ଥିର କରିବାର ଯେଉଁ ବ୍ୟବସ୍ଥା, ଇଏ ବାସ୍ତବରେ ଆମର ସଂସ୍କୃତିରୁ ହିଁ ଆସିଥାଏ। ତେଣୁ ସଂସ୍କୃତିକୁ ଯଦି ଆମେ ଦୂରେଇ ଦବା, ସଂସ୍କୃତିକୁ ଯଦି ଆମେ ନ ଦେବା, ତେବେ ମନ ସ୍ଥିର କରିବାର ବାସ୍ତବିକ ବ୍ୟବସ୍ଥା କାହା ପାଖରେ ରହିବ ନାହିଁ। ଆଉ ଯଦି ମନ ସ୍ଥିର ନାହିଁ, ସବୁ କିଛି ଗଡ଼ବଡ଼, ସବୁ କିଛି ଗଡ଼ବଡ଼। ତେଣୁ ଏ ଯୋଉ ଅଁଳା, ଇଏ ବାସ୍ତବରେ ମନକୁ ସ୍ଥିର କରିବାରେ ସାହାଯ୍ୟ କରିଥାଏ। କୁହାଯାଏ ଯେ ତୁଳସୀ ଏବଂ ବେଲପତ୍ର ଯୋଉଟା ରହିଲା, ଏ ଉଭୟଙ୍କର ମିଳିତ ଶକ୍ତି ଅଁଳାରେ ଅଛି। ଏ ଉଭୟର ମିଳିତ ଶକ୍ତି ଅଁଳାରେ ରହିଛି। ଆଜିକାଲି ବି ଆମର ଆସିଲାଣି ବିଭିନ୍ନ ପ୍ରକାର ଆମଲା ଜୁସ୍ ବା ଆମଲା ଅଏଲ ଇତ୍ୟାଦି ଇତ୍ୟାଦି ଆସୁଛି। କିନ୍ତୁ ବ୍ୟବସାୟିକ ଇଏ ହେଇଯିବା କାରଣରୁ ଆମେ ତାଠାରୁ ଅଧିକ ଫାଇଦା ନେଇପାରୁନେ, ତାକୁ ହାଇବ୍ରିଡ କରିଦିଆଯାଉଛି। କିନ୍ତୁ ବାସ୍ତବିକ ଅମଲା ମନୁଷ୍ୟକୁ ଚିର ଯୌବନତା ପ୍ରାପ୍ତ କରିଥାଏ, ହୃଷ୍ଟତା ପୃଷ୍ଟତା ପ୍ରାପ୍ତ କରିଥାଏ। ତ ଇଏ ଅଁଳା ନବମୀ ଇଏ ବାସ୍ତବରେ କାର୍ତ୍ତିକ ମାସର ଏକ ଦିବସ ରହିଥାଏ ଏବଂ ଆଜିର ଦିବସର ଆଉ ଏକ ମହତ୍ଵ ରହିଲା ରାଧାଙ୍କ ପାଦ ଦର୍ଶନ। ରାଧାଙ୍କର ପାଦ ଦର୍ଶନ, ନବମୀରେ ପାଦ ଦର୍ଶନ, ଦଶମୀରେ ଭଗବାନଙ୍କର ନିଦ୍ରା ଭଙ୍ଗ ହେବ ଏବଂ ଏକାଦଶୀରେ ଭଗବାନଙ୍କ ପାଦ ଦର୍ଶନ। ପ୍ରଥମେ ଭକ୍ତ, ତାପରେ ଭଗବାନ। ରାଧାଙ୍କର ପାଦ ଦର୍ଶନ କରି ଯିଏ ପୁଣ୍ୟତା ପ୍ରାପ୍ତ କରି ନେଇଛି, ସେ ଭଗବାନଙ୍କ ଦ୍ଵାରା ସ୍ୱୀକୃତ ବି ହେଇଯାଇଥାଏ, ସ୍ୱୀକୃତ ହେଇଯାଇଥାଏ। ରାଧା ଯେଉଁ ଶକ୍ତି, ଏ ତ ଭଗବାନଙ୍କର ଆହ୍ଲାଦିନୀ ଶକ୍ତି, ଭଗବାନଙ୍କର ଆହ୍ଲାଦିନୀ ଶକ୍ତି, ଭଗବାନଙ୍କର ଯୋଉ ସଚ୍ଚିତ ଆନନ୍ଦ ଅଛନ୍ତି, ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦ, ସଚ୍ଚିତ ଆନନ୍ଦ। ଯେଉଁ ସତ୍ ଶକ୍ତି ତାହା ସନ୍ଧିନୀ ଶକ୍ତି ବୋଲି କୁହାଯାଏ ଏବଂ ଚିତ୍ ଇଏ ହେଉଛି ସମ୍ବିତ ଶକ୍ତି ଏବଂ ଯାହା ଆନନ୍ଦ ଅଛି ଏହାକୁ କୁହାଯାଏ ହ୍ଲାଦିନୀ ଶକ୍ତି। ଏ ହ୍ଲାଦିନୀ ଶକ୍ତି ବାସ୍ତବରେ ଯେତେବେଳେ ଘନୀଭୂତ ହେଇଯାଇଥାଏ, ଆନନ୍ଦଟା ଯେତେବେଳେ ଘନୀଭୂତ ହେଇଥାଏ, ଆନନ୍ଦର ସର୍ବୋଚ୍ଚ ଶକ୍ତିକୁ କୁହାଯାଏ ପ୍ରେମ ଏବଂ ପ୍ରେମର ସର୍ବୋଚ୍ଚ ଶକ୍ତିକୁ କୁହାଯାଏ ମହାଭବ। ଏବଂ ଏହି ମହାଭବ ସ୍ୱରୂପ ହିଁ ହେଉଛନ୍ତି ରାଧା। ପ୍ରେମର ସର୍ବୋଚ୍ଚ ସ୍ତର ହେଉଛନ୍ତି ରାଧା। ବାସ୍ତବରେ ହ୍ଲାଦିନୀ ଶକ୍ତି ଇଏ ଦୁଇଟି ବିଷୟକୁ ପରିପୂର୍ଣ୍ଣ କରିଥାଏ। ଗୋଟେ ହେଲା ଆନନ୍ଦ ଦୀକ୍ଷା, ଆଉ ଗୋଟେ ହେଲା ଆନନ୍ଦ ଲିପ୍ସା। ଆନନ୍ଦ ଦୀକ୍ଷା ଯାହା ଆନନ୍ଦ ପ୍ରାପ୍ତ କରିବାର ଇଚ୍ଛା, ଆନନ୍ଦ ଲିପ୍ସା ଆନନ୍ଦ ଦେବାର ଇଚ୍ଛା ବା ତ ଏଇ ଉଭୟ ଆନନ୍ଦ ଦେବା ଏବଂ ଆନନ୍ଦ ପ୍ରାପ୍ତ କରିବା। ଆପଣ ଯଦି ଆନନ୍ଦ ଦେଉଛନ୍ତି, ଆନନ୍ଦ ପ୍ରାପ୍ତ କରୁନାହାନ୍ତି, ତେବେ ବି ଆପଣ ଚରମ ଆନନ୍ଦକୁ ପ୍ରାପ୍ତ କରିପାରିବେ ନାହିଁ। ତ ସେ ହ୍ଲାଦିନୀ ଶକ୍ତିକୁ ପ୍ରାପ୍ତ କରିପାରିବେ ନାହିଁ। ହ୍ଲାଦିନୀ ଶକ୍ତିକୁ ପ୍ରାପ୍ତ କରିବାକୁ ହେଲେ ଆନନ୍ଦ ଦେବା ଏବଂ ନେବା ଏ ଉଭୟ ପ୍ରାପ୍ତ କରିବାକୁ ହେଇଥାଏ। ଏବଂ ଆପଣ ଯଦି ଆନନ୍ଦ ଦେଉଛନ୍ତି, ନବା ଲୋକ ମଧ୍ୟ ଆପଣଙ୍କର ଆନନ୍ଦ ନବା ପାଇଁ ସ୍ଥିର କରିଥିବା ଦରକାର। ତ ଭଗବାନ ସେଇ ହ୍ଲାଦିନୀ ଶକ୍ତିରୁ ରାଧାଙ୍କର ସ୍ୱରୂପକୁ ସାର୍ଥକ କରିଛନ୍ତି। ଭଗବାନଙ୍କର ଆନନ୍ଦ ଇଚ୍ଛାକୁ ରାଧାରାଣୀ ଚାତକ ପରି ଅନେଇଥାନ୍ତି ଏବଂ ଭଗବାନଙ୍କ ଆନନ୍ଦ ଲିପ୍ସା ଆନନ୍ଦ ଦବା ପାଇଁ ମଧ୍ୟ ସଦା ତତ୍ପର ରହିଥାନ୍ତି। ତେଣୁ ରାଧା ହେଉଛନ୍ତି ଭଗବାନଙ୍କର ହ୍ଲାଦିନୀ ଶକ୍ତି। ଭଗବାନଙ୍କର ପ୍ରେମକୁ ଗ୍ରହଣ କରିବାର ତୃଷ୍ଣା ଏବଂ ଭଗବାନଙ୍କର ପ୍ରେମକୁ ପ୍ରେମକୁ ବା ଭଗବାନଙ୍କୁ ପ୍ରେମ ପ୍ରଦାନ କରିବାର ସର୍ବୋଚ୍ଚ ଇଚ୍ଛା ଇଏ ଜାଗ୍ରତ ହେବା ଆବଶ୍ୟକ ରହିଥାଏ। ତେଣୁ ରାଧାଙ୍କର ପାଦ ଦର୍ଶନ ଇଏ ଆମକୁ ଏହା ଶିକ୍ଷା ଦେଇଥାଏ ଯେ ଆମ ଭିତରେ ମଧ୍ୟ ଭଗବାନଙ୍କର ପ୍ରେମକୁ ଗ୍ରହଣ କରିବାର ଶକ୍ତି ଜାଗ୍ରତ ଏବଂ ଭଗବାନଙ୍କୁ ପ୍ରେମ କରିବାର ସ୍ଥିରତା ଜାଗ୍ରତ ହେଉ। କେବଳ ଯେ ରାଧାଙ୍କର ପାଦ ଦର୍ଶନ କରିଦେବା ନାହିଁ, ଭାବ ତତ୍ତ୍ୱକୁ ଯଦି ଆମେ ଜାଣିବା ତେବେ ନିଶ୍ଚିତ ରୂପେ ପାଦ ଦର୍ଶନର ମହତ୍ୱଟା ଅଧିକ ହେଇପାରିବ। ଗୋଟେ ପକ୍ଷୀ ସିଏ କୃଷ୍ଣଙ୍କ ବଗିଚାରେ ଥିଲା, ସବୁବେଳେ କୃଷ୍ଣଙ୍କର କଣ କରୁଥିଲା ନା ଭକ୍ତି ଗାନ କରୁଥିଲା। କୃଷ୍ଣ ତାକୁ କେବେ ବି ଦେଖିନଥିଲେ। ଗୋଟେ ଥର ଏମିତି ଗଲାବେଳେ ତା ଗୋଟେ ସାଙ୍ଗ ମିଶିଲା, ଜାତି ସାଙ୍ଗ ଗୋଟେ। ଦି ଜଣ ଯାକ ପକ୍ଷୀଙ୍କର ଭାଷାରେ କଥାବାର୍ତ୍ତା ହେଲେ। ସେ କହିଲେ ଆମ ଘର ଆଡ଼େ ଆସେ। ତ ଏ ପକ୍ଷୀ କଣ ହେଲା, ତାଙ୍କ ଘର ଆଡ଼େ ଗଲା। ସେଠି ଦେଖିଲା ସିଏ ଖାଲି ରାଧା ରାଧା ସମସ୍ତେ ହଉଛନ୍ତି, ଇଏ ବି ରାଧା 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 କଲା। ଏବଂ କେତେଦିନ ତାଙ୍କ ଘରେ ରହି ପୁଣି ନିଜ ଘରକୁ ଆସିଲା କୃଷ୍ଣଙ୍କ ବଗିଚାକୁ। ସେ ଆଉ କିଛି କଲା ନାହିଁ, କେବଳ ରାଧା ରାଧା କରି ସିନା କୃଷ୍ଣ ଦୌଡ଼ି ଦୌଡ଼ି ଆସିଲେ। ତ ସେ କହିଲା ବାସ୍ତବ ଔଷଧ ଏଇଠି ଅଛି। ତ ଭଗବାନ କୃଷ୍ଣ ଯିଏ ତାଙ୍କର ପ୍ରେମକୁ ଗ୍ରହଣ କରିଥାଏ ଏବଂ ଭଗବାନଙ୍କୁ ପ୍ରେମ ଦେବାର ସର୍ବୋଚ୍ଚ ଇଚ୍ଛା ସମ୍ପୂର୍ଣ୍ଣ ରଖିଥାଏ, ଭଗବାନ ସେହି ନାମରେ ଆକର୍ଷିତ ରହିଥାନ୍ତି। ତ ଯଦି ଆମ ଭିତରେ ଭଗବାନଙ୍କୁ ଯଦି ଆନନ୍ଦ ଦେବାର ଇଚ୍ଛା ଅଛି, ତେବେ ଭଗବାନଙ୍କର ପ୍ରେମକୁ ମଧ୍ୟ ଗ୍ରହଣ କରିବାର ଇଚ୍ଛାକୁ ଜାଗ୍ରତ କରିବା ଦରକାର। ଭଗବାନଙ୍କ ପ୍ରେମକୁ ଗ୍ରହଣ କରିବାର ଇଚ୍ଛାକୁ ମଧ୍ୟ ଜାଗ୍ରତ କରିବା ଉଚିତ। ଯଦି ତା ବିନା ଆମେ ଯଦି କେବଳ ଭଗବାନଙ୍କୁ ପ୍ରେମ ଦବା ଚିନ୍ତା କରିବା, ଇଏ ହେଇପାରିବାନି। ଏବଂ ଭଗବାନଙ୍କୁ ପ୍ରେମ ଦେବା ପାଇଁ ଭଗବାନ କଣ କରିଛନ୍ତି ନା ବିଭିନ୍ନ ପ୍ରକାର ଶାସ୍ତ୍ର ଜ୍ଞାନ ପ୍ରଦାନ କରିଛନ୍ତି। ଶାସ୍ତ୍ରସ୍ୟ ପିତୃରାଦେଶଂ ଯୋ ନ ବେଦ ନିବର୍ତ୍ତକಂ କଥଂ ତଦନୁରୂପାୟ ଗୁଣ ବିଶ୍ରମ୍ଭ୍ୟୋ ଅପ୍ୟକ୍ରମେତ। ଇଏ ଭାଗବତମ ଷଷ୍ଠ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ବାସ୍ତବରେ ମନୁଷ୍ୟର ପ୍ରକୃତ ଉପଦେଷ୍ଟା ବା ପ୍ରକୃତ ପିତା ସିଏ ହଉଛି ଶାସ୍ତ୍ର। ଶାସ୍ତ୍ର ମନୁଷ୍ୟକୁ ବିଷୟ ଭୋଗ କାମନାରୁ ମୁକ୍ତି କରିଥାଏ। ଶାସ୍ତ୍ର ମନୁଷ୍ୟକୁ ବିଷୟ ଭୋଗ କାମନାରୁ ମୁକ୍ତି କରିଥାଏ, ମନୁଷ୍ୟକୁ ନିବୃତ୍ତିର ମାର୍ଗ ପ୍ରଦାନ କରିଥାଏ। ତେଣୁ ଶାସ୍ତ୍ରକୁ ମନୁଷ୍ୟ ନିତାନ୍ତ ଭାବରେ ଗ୍ରହଣ କରିବା, ତାକୁ କିଛି ଜଣ କଣ କରନ୍ତି, ଶାସ୍ତ୍ରକୁ ନିଅନ୍ତି କିନ୍ତୁ ତାକୁ ଅନର୍ଥ କରିବା ପାଇଁ ନିଅନ୍ତି।
ଅନର୍ଥ କରିବା ପାଇଁ ତାକୁ ବ୍ୟବହାର କରିଥାନ୍ତି। ବାସ୍ତବରେ ଆମେ ଇଏ ସ୍ଥିର ରହିବା ଦରକାର ଯେ ଭଗବାନ କେବେ କାହାର ଅନର୍ଥ କରନ୍ତି ନାହିଁ। ଯଦି ବାକ୍ୟର ସଂଯୋଜନାରେ କିଛି ଅନର୍ଥର ବିଷୟ ଆସୁଛି, ତେବେ ଆମେ ଯୋଉ ବାକ୍ୟକୁ ସଂଯୋଜନା କରିଛେ ତାହା ବା ବାକ୍ୟକୁ ଯୋଉ ଅର୍ଥ କରିଛେ ସେଥିରେ କିଛି ଆମର ଭୁଲ ରହିଛି, ତ୍ରୁଟି ରହିଛି। ଏଇ ସ୍ଥିରତା, ଏଇ ଦୃଢତା ଯଦି ଆମେ ସ୍ଥିର କରି ଶାସ୍ତ୍ରକୁ ଉଚିତ ମାର୍ଗରେ, ଉଚିତ ଦିଗରେ ଯଦି ଆମେ ଆଗକୁ ବଢେଇବା, ତେବେ ତାହା ଆମକୁ ଗୁରୁ ପରି ଭଗବତ ପ୍ରଦର୍ଶନ କରାଇପାରିବ। ତେଣୁ ଏ ପ୍ରକାରେ ଯଦି ଦେଖିବା, ଭାଗବତମ ଏ ସର୍ବୋଚ୍ଚ ଅଟେ, ଏ ଗ୍ରନ୍ଥମାନଙ୍କର ରାଜା ଅଟେ। ତେଣୁ ଭାଗବତମରେ ଯେଉଁ ଭଗବତ ବିଷୟ ସବୁ, ଭଗବତ ବିଷୟ ସବୁ ରଖାଯାଇଛି ଏବଂ ସେଥିରେ ଯେଉଁ ପୃଥୁ ମହାରାଜଙ୍କର ବିଷୟ ରହିଛି ଏବଂ ତାହା ମୈତ୍ରେୟ ମୁନି ବିଦୁରଙ୍କୁ କହୁଛନ୍ତି, ତ ସେଥିରେ କିଛି ପବିତ୍ରତା ରହିଛି। ସେ ପବିତ୍ରତାକୁ ସେ ଭିତରୁ ଅନୁଭୂତ କରିବା ଇଏ ଆବଶ୍ୟକ ଅଟେ। ପ୍ରଚେତା ମାନେ ଗୃହକୁ ତ୍ୟାଗ କରିଛନ୍ତି ଭଗବାନଙ୍କୁ ପ୍ରାପ୍ତ ନିମନ୍ତେ ବା ଭଗବାନଙ୍କର ତପସ୍ୟା ନିମନ୍ତେ। ତପସ୍ୟା ରୂପୀ ଯଜ୍ଞ ସାଧନ ନିମନ୍ତେ ଏବଂ ରାସ୍ତାରେ ଦେଖୁଛନ୍ତି ଅତି ସୁନ୍ଦର ଶୁଷ୍କ, ଶୁଷ୍କ ନୁହେଁ, ଅତି ସୁନ୍ଦର ଶୁଦ୍ଧ ସମୁଦ୍ର ଏବ ପୁଷ୍କରିଣୀ ସରୋବର, ଶୁଦ୍ଧ ଭାବରେ ଜଳଚର ପକ୍ଷୀ, ମତ୍ସ୍ୟ ଇତ୍ୟାଦି ଶୁଦ୍ଧ ଭାବରେ ସେଠାରେ ଯାତାୟାତ କରୁଛନ୍ତି। ଅତି ସୁନ୍ଦର ଭାବରେ ପଦ୍ମ, କଇଁ ଇତ୍ୟାଦି ତାହାର ସୁଗନ୍ଧ ଭ୍ରମରମାନଙ୍କୁ ଆକର୍ଷିତ କରୁଛି ଏବଂ ସେଇ ଭିତରେ ନୀଳକଣ୍ଠ, କର୍ପୂର ଗୌର ଏବଂ ସତ୍ୟ ଶିବ, ସେଇ ସୁନ୍ଦର ମୂର୍ତ୍ତି ଆଶୁତୋଷ ମହାଦେବ ଉପସ୍ଥିତ ଅଛନ୍ତି। ଆଶୁତୋଷ ମହାଦେବ ଉପସ୍ଥିତ ଅଛନ୍ତି। ମୃଦଙ୍ଗ, ପଣବ ଇତ୍ୟାଦି ବାଦ୍ୟଯନ୍ତ୍ର ମଧ୍ୟ ସୁନ୍ଦର ମନୋରମ ପରିବେଶକୁ ଦୃଷ୍ଟିମଧୁର ସହିତ ଶ୍ରୁତି ମଧୁର ମଧ୍ୟ ପରିପୂର୍ଣ୍ଣ କରୁଛି। ତତଃ ଯୋଉ ପ୍ରାକୃତିକ ଦୃଶ୍ୟ ଏ ପ୍ରଚେତା ମାନେ ଦେଖୁଛନ୍ତି, ସେମାନଙ୍କ ଭିତରେ ଏକ ଆଶ୍ଚର୍ଯ୍ୟ ଏବଂ ଆକର୍ଷକ ଚିନ୍ତାଧାରା ଜାଗ୍ରତ ହେଇଛି। ତେଣୁ ସେମାନେ ସେହି ସ୍ଥାନକୁ ଯାଇଛନ୍ତି, ମହାଦେବଙ୍କୁ ପ୍ରଣାମ କରିଛନ୍ତି ଏବଂ ମହାଦେବ ତର୍ହ୍ୟେବ ସରସ ତସ୍ମାନ୍ ନିଷ୍କ୍ରାମନ୍ତ ସହାନୁଗମ ଉପଗୀୟମାନମ ଅମର ପ୍ରବରଂ ବିବୁଧାନୁଗୈ। ବାସ୍ତବରେ ଯୋଉ ଗନ୍ଧର୍ବ ଇତ୍ୟାଦି ଏମାନେ ଉଚ୍ଚ ସ୍ତରରୁ ଆସି ସେମାନେ ମଧ୍ୟ ସେଇ ଆନନ୍ଦମୟ ପରିବେଶରେ ପରିବେଶକୁ ଆନନ୍ଦ ଦେବା ସହିତ ସେମାନେ ମଧ୍ୟ ଭଗବାନଙ୍କର ସାନ୍ନିଧ୍ୟତାର ଆନନ୍ଦ ପ୍ରାପ୍ତ କରୁଛନ୍ତି। ସେମାନେ ମଧ୍ୟ ଆଶୁତୋଷଙ୍କ ସାନ୍ନିଧ୍ୟତାର ଆନନ୍ଦ ପ୍ରାପ୍ତ କରୁଛନ୍ତି। ଯେତେବେଳେ ପ୍ରଚେତାମାନେ ଭଗବାନ ଶିବଙ୍କୁ, ମହାଦେବ ଆଶୁତୋଷ ମହାଦେବଙ୍କୁ ପ୍ରଣାମ କରିଛନ୍ତି, ସମସ୍ତଙ୍କର ଭୟ ହରଣକାରୀ ଅଭୟ ବର ପ୍ରଦାୟକ ଆଶୁତୋଷ ସେମାନଙ୍କ ଭିତରେ ଯୋଉ ଆନନ୍ଦ ଏବଂ ଉତ୍ତମ ସ୍ୱଭାବ ପରିଦର୍ଶନ କରିଛନ୍ତି, ସେଥିରେ ପ୍ରସନ୍ନତା ପ୍ରାପ୍ତ କରିଛନ୍ତି ଏବଂ ମହାଦେବ ସେମାନଙ୍କୁ ଦେଖି ଯେଉଁ ପ୍ରସନ୍ନ ପ୍ରାପ୍ତ କରିଛନ୍ତି, ତ ସେମାନଙ୍କ ସହିତ ଆଳାପ କରିବା ବା ପ୍ରସନ୍ନ ବଦନରେ ଆଶୀର୍ବାଦ ଦେବା ପ୍ରସ୍ତୁତି ମଧ୍ୟ କରିଛନ୍ତି ଏବଂ ମହାଦେବ ସେମାନଙ୍କୁ କହୁଛନ୍ତି। 24। ଯୂୟଂ ବେଦି ସଦଃ ପୁତ୍ରା ବିଦିତଂ ବଶ୍ଚିକୀର୍ଷିତಂ ଅନୁଗ୍ରହାୟ ଭଦ୍ରଂ ଚ ଭଦ୍ରଂ ବ ଏବ ମେ ଦର୍ଶନଂ କୃତಂ। ମହାଦେବ କହୁଛନ୍ତି, ବାସ୍ତବ ମାନେ ତୁମେ ମାନେ ହଉଛ ପ୍ରାଚୀନବର୍ହିଙ୍କର ପୁତ୍ର। ପ୍ରାଚୀନବର୍ହିଙ୍କର ତୁମେ ହଉଛ ପୁତ୍ର ଏବଂ ତୁମମାନଙ୍କର ଯେଉଁ ସଂକଳ୍ପ ରହିଛି ଭଗବାନଙ୍କ ନିମନ୍ତେ ତପସ୍ୟା କରିବା, ମୁଁ ସେଥିରେ ଅବଗତ ଅଛି, ମୁଁ ସେ ବିଷୟ ଜାଣିଛି। ବାସ୍ତବରେ ଇଏ ସାଧାରଣ ବିଷୟ ନୁହେଁ ଭଗବାନଙ୍କ ନିମନ୍ତେ ତପସ୍ୟାରତ ହେବା ଏବଂ ସେଥି ନିମନ୍ତେ ଜାଗ୍ରତ ହେବା। ଭଗବାନଙ୍କ କେବଳ ପୂଜା କରିବା ପାଇଁ ମଧ୍ୟ ବା ଭଗବାନଙ୍କ ବିଷୟରେ ଅଧଘଣ୍ଟାଟେ ଘଣ୍ଟାଟେ ବସି ଶୁଣିବା ପାଇଁ ମଧ୍ୟ ଆମ ପାଖରେ ସମୟ ନାହିଁ। କିନ୍ତୁ ସବୁ ଭାଇ ଏକା ସାଙ୍ଗରେ ଭଗବାନଙ୍କ ନିମନ୍ତେ ତପସ୍ୟା କରିବା ପାଇଁ ଗୃହ ତ୍ୟାଗ କରୁଛନ୍ତି, ସାମାନ୍ୟ କଥା ନୁହେଁ। ତେଣୁ ମହାଦେବ ସେମାନଙ୍କର ମଙ୍ଗଳ କାମନା କରିଛନ୍ତି ଏବଂ କହିଛନ୍ତି ଯେ ବାସ୍ତବରେ ମୁଁ ତୁମମାନଙ୍କର ଏହି ଇଚ୍ଛାକୁ ସମର୍ଥନ ଦେବା ପାଇଁ, ଅନୁଗ୍ରହ ପ୍ରଦାନ କରିବା ପାଇଁ ମୁଁ ତୁମ ସାମନାରେ ଉପସ୍ଥିତ ରହିଛି ବା ମୁଁ ତୁମକୁ ଏପରି ଭାବରେ ଦେଖା ଦେଇଛି। ଯାହ ପରଂ ରହସ ସାକ୍ଷାତ ତ୍ରିଗୁଣା ଜୀବ ସଙ୍ଗୀତାତ୍ ଭଗବନ୍ତಂ ବାସୁଦେବಂ ପ୍ରପନ୍ନ ସ ପ୍ରିୟୋ ହି ମେ। ମହାଦେବ କହୁଛନ୍ତି, ବାସ୍ତବରେ ଭଗବାନ ବାସୁଦେବ ହେଉଛନ୍ତି ଅବ୍ୟକ୍ତ ପ୍ରକୃତି ତଥା ପୁରୁଷ। ମାନେ ବାସ୍ତବରେ ପୁରୁଷ ବି ଗୋଟେ ଜୀବ, ଯାହାକି ଭଗବାନଙ୍କର ସୃଷ୍ଟି ବା ଯାହାକୁ ପୁରୁଷ ସଂଜ୍ଞା ପ୍ରଦାନ କରାଯାଇଛି। ଯେହେତୁ ଭଗବାନଙ୍କର ସୃଷ୍ଟିର ଯୋଉ ଶକ୍ତି ନିଜେ ଗ୍ରହଣ କରେ। ଯେମିତିକି ଭଗବାନ ହେଉଛନ୍ତି, ପରମାତ୍ମା ହେଉଛନ୍ତି ସଦା ସ୍ୱାଧୀନ, ତ ଆତ୍ମା ମଧ୍ୟ ସ୍ୱାଧୀନ ଚେତା। ତ ସେମିତି ଆମେ ମଧ୍ୟ ଭଗବାନଙ୍କର ଯୋଉ ଶକ୍ତି ନାଇଁ, ସେଥିରେ ଆମେ ନିଜକୁ ପୁରୁଷ କହୁଛେ, କିନ୍ତୁ ବାସ୍ତବିକ ପୁରୁଷ ଆମେ ଦେଖିଲେ ପ୍ରକୃତି ପୁରୁଷରେ ବାସ୍ତବିକ ପୁରୁଷ ହଉଛନ୍ତି ଭଗବାନ ଏବଂ ମନୁଷ୍ୟକୁ ସେ ଦାୟିତ୍ୱଟା ପ୍ରଦାନ କରାଯାଇଛି, ଯେଉଁ ପୁରୁଷ ବୋଲି କୁହାଯାଏ। ତ ଭଗବାନ ହେଉଛନ୍ତି ସେହି ଅବ୍ୟକ୍ତ ଯୋଉ ପ୍ରକୃତି ରହିଲା ଏବଂ ଯେଉଁ ପୁରୁଷ ରହିଲା, ଯାହାକୁ କେବଳ ସଂଜ୍ଞା ପ୍ରଦାନ କରାଯାଇଛି। ତ ଏଇ ଉଭୟଙ୍କର ନିୟାମକ, ଅର୍ଥାତ୍ ଉଭୟଙ୍କର ସୃଷ୍ଟି ଏବଂ ପ୍ରଳୟ ଭଗବାନଙ୍କର ନିର୍ଦ୍ଦେଶିତ ହେଇଥାଏ, ଭଗବାନଙ୍କ ନିର୍ଦ୍ଦେଶିତ ଇଏ। ତେଣୁ ଯେହେତୁ ଭଗବାନ ଏ ଉଭୟଙ୍କ ନିୟନ୍ତ୍ରଣ କରିଥାନ୍ତି, ତେଣୁ ମନୁଷ୍ୟ ଯଦି ସେହି ସମସ୍ତ ନିୟନ୍ତ୍ରଣକାରୀ ଭଗବାନଙ୍କର ଶରଣାଗତ ହେଇଥାନ୍ତି, ତ ସିଏ ଉତ୍ତମ ହେଇଥାଏ ଏବଂ ସେହି ଉତ୍ତମ ମନୁଷ୍ୟ, ସେ ଉତ୍ତମ ଜୀବ, ମହାଦେବ କହୁଛନ୍ତି ସେଇ ଉତ୍ତମ ଜୀବ ହେଉଛି ମୋର ପ୍ରିୟ ଅଟେ। ଯିଏ ପ୍ରକୃତି ଏବଂ ପୁରୁଷର ନିୟନ୍ତ୍ରଣକାରୀ ଭଗବାନଙ୍କୁ ଜାଣିଥାଏ, ସିଏ ମହାଦେବଙ୍କର ପ୍ରିୟ ହୋଇଥାଏ। ଏବଂ ଭଗବାନ କହୁଛନ୍ତି, ମହାଦେବ କହୁଛନ୍ତି, ସ୍ୱଧର୍ମ ନିଷ୍ଠ ଶତଜନ୍ମ ପୁମାନ ବିରିଞ୍ଚତାମେତି ତତଃ ପରଂ ହି ମାମ ଅବ୍ୟାକୃତଂ ଭାଗବତୋତ୍ଥ ବୈଷ୍ଣବಂ ପଦଂ ଯଥାହଂ ବିବୁଧା କଲାତେ। ଯିଏ ନିଜର ବର୍ଣ୍ଣ ଏବଂ ଆଶ୍ରମ ଅନୁସାରେ, ନିଜର ବର୍ଣ୍ଣାଶ୍ରମ ଅନୁସାରେ ଉତ୍ତମ ଉତ୍ତମ ବର୍ଣ୍ଣାଶ୍ରମକୁ ଉତ୍ତମ ରୂପେ ପାଳନ କରୁଥାଏ, ଉତ୍ତମ ଭାବରେ ତାକୁ ଆଚାର ବ୍ୟବହାରରେ ଆଣୁଥାଏ, ସେଇ ପ୍ରକାର ନିଜର ବର୍ଣ୍ଣାଶ୍ରମ ଧର୍ମକୁ ପାଳନ କରୁଥିବା ବ୍ୟକ୍ତି ଏବଂ ସେଥିରେ ସ୍ଥିର ଥାଇ 100 ବର୍ଷ ପରେ ସିଏ ବ୍ରହ୍ମା ସ୍ଥାନକୁ ପ୍ରାପ୍ତ କରେ, ବ୍ରହ୍ମାଙ୍କର ସ୍ଥାନକୁ ପ୍ରାପ୍ତ କରେ ଏବଂ ତଦୁର୍ଦ୍ଧ ତାପରେ ପ୍ରାପ୍ତ କରିବା ପରେ ପୁଣି ସ୍ଥିର ଥିବା ବ୍ୟକ୍ତି ସିଏ ମହାଦେବଙ୍କର ସ୍ଥାନକୁ ପ୍ରାପ୍ତ କରିଥାଏ। ଏବଂ ଯେଉଁମାନେ ଭଗବାନ ବିଷ୍ଣୁଙ୍କୁ ପ୍ରାପ୍ତ କରିଥାନ୍ତି, ସେମାନେ ତଦୁର୍ଦ୍ଧ ଆହୁରି ସ୍ଥିରତା ରଖିଥାନ୍ତି। ଏବଂ ବିଷ୍ଣୁପଦ ବା ବିଷ୍ଣୁଙ୍କର ସେଇ ସ୍ଥାନକୁ ପ୍ରାପ୍ତ କରିଥିବା ବ୍ୟକ୍ତି ସିଏ ଆଉ ଜନ୍ମ ନିଏ ନାହିଁ, ସିଏ ଆଉ ଜନ୍ମ ନିଏ ନାହିଁ। ତେଣୁ ମହାଦେବ କହୁଛନ୍ତି, ଆମେ ମଧ୍ୟ ସେହି ଚରଣାଶ୍ରିତ ରହିଥାଉ।
ଆମେ ମଧ୍ୟ ସେଇ ଚଣା ସହିତ ରହିଥାଉ। ଏବଂ ତୁମମାନେ, ଅର୍ଥାତ୍ ପ୍ରଚେତା ମାନଙ୍କୁ କହୁଛନ୍ତି, ତୁମେ ମାନେ ଭଗବାନଙ୍କର ଭକ୍ତ ଅଟ। ଅଥ ଭାଗବତା ଯୂୟଂ ପ୍ରିୟାଃ ସ୍ତ ଭଗବାନ ୟଥା ନ ମତ ଭାଗବତାନାଂ ଚ ପ୍ରିୟାନ ଅନ୍ୟୋସ୍ତି କହିଚିତ୍। ଯେହେତୁ ତୁମେ ଭଗବାନଙ୍କର ଅନନ୍ୟ ଭକ୍ତ ଅଟ, ତେଣୁ ତୁମେ ମଧ୍ୟ ମୋର ଭଗବାନ ସଦୃଶ ଅଟ। ମହାଦେବ କହୁଛନ୍ତି ପ୍ରଚେତାମାନ। ତ ଭଗବାନଙ୍କର ଭକ୍ତ ଭଗବତ ସଦୃଶ ଅଟେ। ଏବଂ ମହାଦେବ କହୁଛନ୍ତି, ବାସ୍ତବରେ ମୋର ସବୁଠାରୁ ଅଧିକ ପ୍ରିୟ ହେଲା ଭଗବାନଙ୍କର ଭକ୍ତ। ତେଣୁ କହିବାକୁ ଗଲେ ଆପଣମାନେ ହେଉଛନ୍ତି ମୋର ପ୍ରିୟ, ଏବଂ ଯେଉଁମାନେ ପ୍ରିୟ ସେମାନଙ୍କର ମଙ୍ଗଳ କାମନା କରିବା, ସେମାନଙ୍କୁ ମଙ୍ଗଳ ପ୍ରଦାନ କରିବା ଇଏ ଉଚିତ ଅଟେ, ଇଏ ଆବଶ୍ୟକ ଅଟେ, ଇଏ ଆବଶ୍ୟକ ଅଟେ। ଇଦଂ ବିବିକ୍ତଂ ଜପ୍ତବ୍ୟମ ପବିତ୍ରଂ ମଙ୍ଗଳಂ ପରಂ ନିଶ୍ରେୟସକରଂ ଚାପି ଶ୍ରୂୟତାଂ ତଦ୍ବଦାମି ବହ। ଯେହେତୁ ତୁମେମାନେ ଭଗବାନଙ୍କର ସାନ୍ନିଧ୍ୟତା ବା ଭଗବାନଙ୍କର ତପସ୍ୟା କରିବାକୁ ରତ ରହିଛ, ତୁମେମାନେ ହେଉଛ ଭଗବାନଙ୍କର ଅତ୍ୟନ୍ତ ଭକ୍ତ, ଏବଂ ଯିଏ ଭଗବାନଙ୍କର ଭକ୍ତ ବାସ୍ତବରେ ସିଏ ହେଉଛି ମୋର ପ୍ରିୟ। ତେଣୁ ମୁଁ ତୁମମାନଙ୍କୁ ଗୋଟିଏ ପବିତ୍ର ଏବଂ ପରମ ମାନେ ଶ୍ରେଷ୍ଠ ଏବଂ ଚରମ ମାନେ ଯାହା ପ୍ରାପ୍ତ କରିବା ପରେ ଆଉ କିଛି ପ୍ରାପ୍ତ କରିବାକୁ ନଥାଏ, ଯାହା ଜାଣିବା ପରେ ଆଉ କିଛି ଜାଣିବାକୁ ନଥାଏ, ଯାହା ଶୁଣିବା ପରେ ଆଉ କିଛି ଶୁଣିବାକୁ ନଥାଏ, ସେଟା ହେଉଛି ଚରମ ବାଣୀ କହୁଛ ନା। ତ ସେଇ ପ୍ରକାର ଏକ ଚରମ ବିଷୟ, ପରମ ବିଷୟ, ମଙ୍ଗଳ ବିଷୟ ଏବଂ ଚରମ ବିଷୟ, ସେଇ ଗୋଟିଏ ମନ୍ତ୍ର ମୁଁ ତୁମମାନଙ୍କୁ ପ୍ରଦାନ କରିବାକୁ ଯାଉଛି। ମୁଁ ତୁମମାନଙ୍କୁ ସେଇ ବିଷୟ ପ୍ରଦାନ କରିବାକୁ ଯାଉଛି ଯାହା ଦ୍ୱାରା କି ତୁମର ମଙ୍ଗଳ ବି ହେବ, ତୁମର କଲ୍ୟାଣ ହେବ। ଏବଂ ସେଇ ସ୍ତୋତ୍ର ତୁମେ ଯଦି ଶୁଦ୍ଧ ଭାବରେ ଜପ କରିପାରିବ, ଜପ ଯଦି କରିବ, ମନ୍ତ୍ର ଶୁଦ୍ଧ ହେବା ଦରକାର। ଅଶୁଦ୍ଧ ମନ୍ତ୍ର ଅନ୍ୟଥା ଫଳ ପ୍ରଦାନ କରିଥାଏ ଏବଂ ମନ୍ତ୍ରକୁ ଶୁଦ୍ଧ ଭାବରେ ଉଚ୍ଚାରଣ କରିବା ଯଥୋଚିତ ଏବଂ ଯଥୋଚିତ ପାଠ କରିବା ଇଏ ମନୁଷ୍ୟକୁ ଉନ୍ନତି ପ୍ରଦାନ କରିଥାଏ।